ବହୁତ ଦିନ ପରେ ରାସ୍ତାର ସୁଧୁରିଗଲା। ଏ ରାସ୍ତା ବହୁତ କାଦୁଅ, କିନ୍ତୁ ଏ ରାସ୍ତା ଉପରେ ସମସ୍ତେ 5 ଖଣ୍ଡ 6 ଖଣ୍ଡ ଗାଁ ନିର୍ଭରଶୀଳ। ଯାହା ହଉ, ରାସ୍ତା କାମ ହେଇଗଲା, ଭଲ ଲାଗୁଛି। ବର୍ତ୍ତମାନ ଭାଇମାନେ, ମୋ ବୋଉ ତାର ଆଜି ଶାଗ କାଟୁଛି ଆଉ ଶାଗ ଭଜା ହେବ, ଖିଆ ହେବ। ପଞ୍ଚୁକର ଚତୁର୍ଥ ପାଳି। କି ଶାଗ ହବ?
ଗଇଁଛ ଶାଗ, କୋଶିଳା ଶାଗ, ମୂଳା ଶାଗ, ସଜନା ଶାଗ।
ଆଉ କଣ? ଆଉ ଭାଜି ଖାଇଲେ ଭଲ ଲାଗେ, ଭଲ ବାସ୍ନା ହେବ ନା। ଏବେ ସଜନା ଶାଗ ତାକୁ ପକେଇଲାଣି। ସାଙ୍ଗମାନେ, ଇଏ ହେଉଛି ଗୋଟେ ବହୁତ ଭଲ ଜିନିଷ। ବର୍ତ୍ତମାନ ଆମର କାଳି ଦେଇ ସେ ତାର ବିରି ମୁଗ ରଗଡ଼ୁଛି। ଏଇଟା ପୁରୁଣା ଜିନିଷ।
ତୁ ସେଟା ଫୁଟା। ହଁ, ଏଇ କନ୍ଦି ଫୁଆ ତତଲା ନାଗିଯିବ ହାତରେ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଉ ଆପଣମାନେ କେମିତି ଅଛନ୍ତି? ଲାଗୁଛି ଆପଣମାନେ ସାଙ୍ଗମାନେ ଭଲ ଥିବେ। ମୁଁ ବି ସାଙ୍ଗମାନେ ବହୁତ ଭଲରେ ଅଛି। ସାଙ୍ଗମାନେ, ଆଜି ପଞ୍ଚୁକର ହେଉଛି ତୃତୀୟ ଦିନ। ଆଜି ହେଉଛି ଧର୍ମ ମାସ। ସାଙ୍ଗମାନେ, ଏଇ 5 ଦିନଟା ହେଉଛି ମହତ୍ତ୍ୱପୂର୍ଣ୍ଣ। ଆକୁ ଏଇ 5 ଦିନ ଅରୁଆ ଖାଇକି ରହିକି ଏ ଓଷା ଯେଉଁ ଧବଳେଶ୍ୱର ଓଷା ଆସିବ, ତାକୁ କଲେ କିଛି ଧର୍ମ ମିଳିବ, ପୂର୍ବପୁରୁଷମାନେ ଯାହା କହି ଆସିଛନ୍ତି। ଆଉ ଫଲୋ ମି, ଦିନମାନ ବ୍ଲଗ୍ରେ କ'ଣ ହେଉଛି ଦେଖିବା, ଫଲୋ ମି। ବହୁତ ଦିନ ପରେ ରାସ୍ତାର ସୁଧୁରିଗଲା। ଏ ରାସ୍ତା ବହୁତ କାଦୁଅ, କିନ୍ତୁ ଏ ରାସ୍ତା ଉପରେ ସମସ୍ତେ 5 ଖଣ୍ଡ 6 ଖଣ୍ଡ ଗାଁ ନିର୍ଭରଶୀଳ। ଯାହା ହଉ, ରାସ୍ତା କାମ ହେଇଗଲା, ଭଲ ଲାଗୁଛି। ବର୍ତ୍ତମାନ ଭାଇମାନେ ଆସି ସବୁ କାମ କରୁଛନ୍ତି। ଗୋଡ଼ି ବଜୁରି ପଡ଼ୁଛି ତା ଉପରେ। ଇଏ କ'ଣ ମପା ହେଉଛି କ'ଣ?
ରୋଡ଼ଟା କେତେ କ'ଣ ରହିଲା?
ଆଚ୍ଛା। ଯାହା ହଉ, ସୁଧୁରିଗଲା ରାସ୍ତାର। ଏଠି ଭାଇମାନେ ଏଇ କାମ କରୁଛନ୍ତି ସବୁ।
ପୁଣି ପୁରୀ।
ମୋ ବୋଉ ତାର ଆଜି ଶାଗ କାଟୁଛି ଆଉ ଶାଗ ଭଜା ହେବ, ଖିଆ ହେବ। ପଞ୍ଚୁକର ଚତୁର୍ଥ ପାଳି। କି ଶାଗ ହବ?
ଗଇଁଛ ଶାଗ, କୋଶିଳା ଶାଗ, ମୂଳା ଶାଗ, ସଜନା ଶାଗ।
ଆଉ କଣ? ଆଉ ଭାଜି ଖାଇଲେ ଭଲ ଲାଗେ, ଭଲ ବାସ୍ନା ହେବ ନା। ତାର କାଟୁଛି, ଦେଖିବା ତା ଭାଜିବା ପ୍ରଣାଳୀ ଦେଖେଇବି ଆପଣଙ୍କୁ କେମିତି ଭାଜିବ। ଯାହା ସେମାନେ ଆଗକାଳ ଲୋକମାନେ ଶାଗ କାଟି ପାରୁଛନ୍ତି, ଏବେକା ପିଲା ଶାଗ କ'ଣ, ଶାଗ ବାଛିବାକୁ ଚିରୁଛନ୍ତି। ଆଉ ବୋଉ ଆମର ଶାଗ ଭାଜି ସାରିଲାଣି, ଦର ଭଜା ହେଇଛି। ଏଇ ସଜନା ଶାଗ ବି ବଛା ହେଇ ଅଛି, ଧନିଆ ପତ୍ର ଅଛି। ଦେଶୀ ଚୁଲିରେ ଭାଜୁଛି। ଏବେ ସଜନା ଶାଗ ତାକୁ ପକେଇଲାଣି। ସଜନା ଶାଗ ପଡ଼ିକି ତାକୁ ଗୋଳା ହେଲା। ସଜନା ଶାଗ ପଡ଼ି ଅଳ୍ପ ଗୋଳା ହେବ ନା, ନହେଲେ ଅଧିକା ସିଝିଗଲେ ଭଲ ଲାଗିବନି।
ଅଳ୍ପ ଗୋଳା ତାର ସେ ଶାଗ ତାର ସିଝା ହେବ, ଏ ଶାଗ ପଡ଼ିବ। ଆଉ ବେଶୀ ସିଝିଗଲେ କଳା ହେଇଗଲେ
ଭଲ ଲାଗିବନି। ଆଉ
ଟେଷ୍ଟ ଶାଗର ପଳେଇବ। ଶାଗ ସବୁବେଳେ ଦର ସିଝା।
ଏବେ ସାଙ୍ଗମାନେ ଶାଗ ଭଜା ହେଇଗଲା, ଏବେ ଖାଇବା ପାଳି ରହିଲା। ଆଉ ସାଙ୍ଗମାନେ, ଇଏ ହେଉଛି ଗୋଟେ ବହୁତ ଭଲ ଜିନିଷ। ବର୍ତ୍ତମାନ ଆମର କାଳି ଦେଇ ସେ ତାର ବିରି ମୁଗ ରଗଡ଼ୁଛି। ଏଇଟା ପୁରୁଣା ଜିନିଷ। ଆଉ ଏ ଚକିଟି ହେଉଛି ମୋ ଜନ୍ମ ପୂର୍ବରୁ ସେ ତାର ଅଭିଆର ବେଳେ ରଗଡ଼ୁଥିଲା, ଏବେ ଆସି ରଗଡ଼ୁଛି। ଆଉ ସାଙ୍ଗମାନେ, ଆମ ଘରେ ଆଜି ଆକାଶ ବସୁଥିଲା। ନନା ଆସିଥିଲେ ଆକାଶ ବସିବା ପାଇଁ, ନନା ଆସିଗଲେ। ଆଉ ସାଇ ଆଉ ସୋନୁ ତାଙ୍କର ବାଣ ଫୁଟିବାର ମସ୍ତି, ଝରି ବାଣ ଲଗେଇ ଫୁଟେଇ ମସ୍ତି କରୁଛନ୍ତି। ସାଇ ତାର ଏ ଝରଝର ବାଣ ଫୁଟଉଛି, ଆଉ ଏପଟେ ସୋନୁ ତାର ଏ ଝରି ବାଣ ଲଗାଉଛି।
ତୁ ସେଇଟା ଫୁଟା।
ତାଙ୍କର ଖେଳ ମସ୍ତିରେ କାମ ଚଲେଇଛନ୍ତି।
ହଁ, ଏଇ କନ୍ଦି ଫୁଟା, ତତଲା ନାଗିଯିବ ହାତରେ।
ଆଉ ଛୋଟ ଛୁଆ ଝରି ବାଣ ଦେଖିଲେ ବହୁତ ଖୁସି। ସାଉ ଆଉ ସୋନୁ ବାଣ ଫୁଟେଇ ବହୁତ ଖୁସି ମୁହୂର୍ତ୍ତ ଉପଭୋଗ କଲେ।
ଏଇଆଡ଼କୁ ଫୋପାଡ଼େ। ତୁ ସେଇଟା ଫୁଟା। ସେ ଫୁଟେଇ ସାରିଲେ ଏଇ ଦିଟା।
ସାଙ୍ଗମାନେ, ଆମ ଘରେ ଆଜି ଆକାଶ ହାଣ୍ଡି ବସିଥିଲା। ନନା ଏଇ ପୂଜା କରିସାରିଲେଣି। ଏବେ ଆକାଶ ହାଣ୍ଡିକି ଆକାଶ ମାର୍ଗକୁ ଉଠେଇବେ। ନନା ଏଇଠି ପୂଜା କରିସାରିଲେଣି। ବୋଉ ତାଙ୍କ ସାଙ୍ଗକୁ ସାହାଯ୍ୟ କରୁଥିଲେ, ବାଲି ଦେଉଥିଲେ ଆଉ ଦୀପ ସବୁ ସାହାଯ୍ୟ କରୁଥିଲେ। ଏବେ ଆକାଶ ହାଣ୍ଡି ଉଠୁଥିଲା। ସାଙ୍ଗମାନେ, ଏଇ କଥା ହେଉଛି ଗୋଟେ ଛୋଟବେଳେ ଆମର ଆକାଶ ହାଣ୍ଡି ଦୁଇ ଜଣଙ୍କ ଘରେ ବସୁଥିଲା। ଆଉ ସେତେବେଳେ ଭୋଗ ବୋଲି ଉଖୁଡ଼ା ଭୋଗ ଥିଲା, ଆଉ କିଛି ନଥିଲା। ଆମେ କିନ୍ତୁ ଛୁଆ ଥିଲୁ, 30-40 ଜଣ ଛୁଆ ହୋ ହୋ ହେଇକି ଆଉ ପୁରା ଆକାଶ ଦୀପ ସମସ୍ତେ ଟାଣିକି ଉଠଉଥିଲୁ। ବହୁତ ମଜା ଲାଗୁଥିଲା। ବର୍ତ୍ତମାନ ତ ଛୁଆ ହିଁ ନାହାନ୍ତି ଆକାଶ ହାଣ୍ଡି ଉଠେଇବା ପାଇଁ। ଘରେ ବି ଆମ ଏଇନା କାଳିଆ ଆସିବ ଆକାଶ ହାଣ୍ଡି ଉଠେଇବା ପାଇଁ। ଆମ ସେତେବେଳେ ଛୁଆ ଜୋର ଥିଲେ। ଆକାଶ ହାଣ୍ଡି ବନ୍ଧା ସାରିଲା ପରେ ଭୋଗ କିଏ ବାଣ୍ଟିବ ତାପରେ ଗୋଟେ ପ୍ରତିଯୋଗିତା ହେଉଥିଲା। ଆଉ ଏବେ ତ ଭୋଗ ବହୁତ ପ୍ରକାର ବଦଳି ଯାଇଛି। ଫଳ ଆସୁଛି, ଛେନା ଆସୁଛି। ସେତେବେଳେ ଭୋଗ ବୋଲି ଉଖୁଡ଼ା ଥିଲା। ଏବେ ଯୁଗ ପରିବର୍ତ୍ତନ ହେଇଛି, ଯୁଗ ପରିବର୍ତ୍ତନ ହେଇଛି, କିନ୍ତୁ ଆଉ ସେ ଜୋଶ ନାହିଁ ଛୁଆଙ୍କ ଯେଉଁ ଆକାଶ ହାଣ୍ଡି ଧରିକି ଟାଣିବା ଉପରକୁ। ଆଉ ଛୁଆ ନାହାନ୍ତି ବର୍ତ୍ତମାନ। ନନା ଆଉ ଛୋଟ ଘରେ ଯେତିକ ସଦସ୍ୟ ମିଶିକି ଆକାଶ ହାଣ୍ଡି ଟେକୁଛନ୍ତି। ସେତେବେଳେ କିନ୍ତୁ ଆମ ପାଖରେ ଗୋଟେ ଜୋଶ ଥିଲା। ଆମେ ଛୋଟ ଛୋଟ ପିଲାମାନେ ଆକାଶ ହାଣ୍ଡି ସମସ୍ତେ ମିଶିକି ଟାଣୁଥିଲୁ। ଆଉ ଏବେ ଆଉ ସେ ଜୋଶ ନାହିଁ। ଏବେ ଆକାଶ ହାଣ୍ଡି ଉପରକୁ ଉଠାଯିବ।
ବାବା ସାଙ୍ଗେ ଦଉଡ଼ି ଟାଣିବୁ ଯେ ବାବା କତିକି ଯା, ଦଉଡ଼ି ଟାଣିବୁ ଆଉ ଦୀପ ଉପରକୁ ଯିବୁ।
ଏବେ ଆକାଶ ହାଣ୍ଡି ଉପରକୁ ଉଠିବ, ତାକୁ ସାହାଯ୍ୟ କରୁଛି ଆମ କାଳିଆ। ଆଉ ବର୍ତ୍ତମାନ ହାଣ୍ଡି ତୟାର ହେଇଗଲା, ଦୀପ ଜଳିଲା ଆଉ ହାଣ୍ଡି ଶିକା ଦେହରେ ରଖାହେଲା। ନନାର ବର୍ତ୍ତମାନ ଶିକାର ହାଣ୍ଡିକି ରଖୁଛନ୍ତି।
ଗାଣ୍ଡି ଟିକେ ସାଇଜ କର।
ଏବେ ହାଣ୍ଡି ଶିକାର ହେଲା, ତାପରେ ଘୋଡ଼ଣୀ ଘୋଡ଼ା ହେବ। କାର୍ତ୍ତିକ ମାସରେ ଆକାଶ ଦୀପ ବସେ, ଏଇଟା ପୂର୍ବପୁରୁଷ ଅଛି, ଏବେ ସମସ୍ତେ ପାଳୁଛନ୍ତି। ବର୍ତ୍ତମାନ ହାଣ୍ଡି ଘୋଡ଼ଣୀ ଘୋଡ଼ା ହେଇଗଲା। ଏଇ କାଳିଆ ଆମର ହାଣ୍ଡି ଉପରକୁ।
ବାବା ହରି ବୋଲ ପକେଇଦେ।
ତା ସାଙ୍ଗରେ ସାହାଯ୍ୟ କରୁଛି ଆମ ସୋନୁ। ହରିବୋଲ ହୁଳାହୁଳିରେ ଆକାଶ ଦୀପ ଉପରକୁ ଉଠୁଛି। ହରିବୋଲ ହୁଳହୁଳିରେ ଆକାଶ ହାଣ୍ଡି ଉପରକୁ ଉଠୁଛି ଆସ୍ତେ ଆସ୍ତେ, କାର୍ତ୍ତିକର ଧରମ ମାସରେ ଉଠୁଛି। ସାଙ୍ଗମାନେ, ଏବେ ଆକାଶ ଦୀପ ଉଠିଗଲା।
ଶିକା କଣ ମୋଡ଼ି ହେଇଯାଇଛି ନା କଣ?
ଗାଣ୍ଡି ଠିକ କଲେନି।
ଏବେ ଆକାଶ ଦୀପ ସାଙ୍ଗମାନେ ଉଠିଗଲା। ବର୍ତ୍ତମାନ ଆକାଶ ଦୌରା ବନ୍ଧା ହେବ। ଯଦି ସାଙ୍ଗମାନେ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସୋନୁ ତାର ନମସ୍କାର ହେଲା, କାଳିଆ ବି ତାର ନମସ୍କାର ହେଲା, ମୋ ବୋଉ ବି ଏବେ ନମସ୍କାର ହେଲେ। ଆଉ ରହିଲି।